ଜୟ ଜଗନ୍ନାଥ ସାଙ୍ଗମାନେ। कहते हैं उत्तर प्रदेश भारत का सीना है और वाराणसी भारत का दिल। ଏହାକୁ ଦେଖିବାକୁ ମୁଁ ଆସିଥିଲି ବାରାଣସୀ ସହରକୁ। ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Varanasi. ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାରାଣସୀରେ। ଇଏ ହେଉଛି ଦଶାଶ୍ୱମେଧ ଘାଟ, ଯେଉଁଠାରେ ହୋଇଥାଏ ଗଙ୍ଗା ଆରତୀ।
ତ ଚାଲନ୍ତୁ ଏବେ ଯିବା ଯାଜପୁରରୁ ବାରାଣାସୀ।
ପ୍ରାୟ 20 ଘଣ୍ଟା ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଥିଲି ବାରାଣସୀ ଜଙ୍କସନରେ।
ଟ୍ରେନ୍ରୁ ଓହ୍ଲେଇକି ମୁଁ ବାହାରି ପଡ଼ିଥିଲି ଏକ ହୋଟେଲକୁ। ବୁଲିଲା ବେଳକୁ ଆପଣଙ୍କୁ ଗୋଟେ ଦିନ ଲାଗି
ଭିତରେ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି କାଶୀ ବିଶ୍ୱନାଥ ମନ୍ଦିରରେ। ଦେଖିପାରୁଥିବେ, ଇଏ ହେଉଛି 12 ଜ୍ୟୋତିର୍ଲିଙ୍ଗର ଏକ ଅନ୍ୟତମ ଜ୍ୟୋତିର୍ଲିଙ୍ଗ ବାରାଣାସୀ, ଯାହାକି ବାବା କାଶୀ ବିଶ୍ୱନାଥଙ୍କ ନାମରେ ମଧ୍ୟ ଜଣାଯାଇଥାଏ। ମନ୍ଦିର ଦର୍ଶନ ପରେ ମୁଁ ବାହାରି ପଡ଼ିଥିଲି କରିଡର ଆଡ଼େ ବୁଲିବା ପାଇଁ। ଏହି ମନ୍ଦିରର ହିଷ୍ଟ୍ରି ଆବାଉଟ୍ 1000 ଇୟର୍ସ। ଏହାକୁ ମୋଗଲମାନେ କେତେଥର ବି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ମନ୍ଦିରକୁ ପୁଣି ଥରେ ବନାଇବା ପାଇଁ ରାଣୀ ଅହଲ୍ୟାବାଇ ହୋଲକରଙ୍କୁ ଶ୍ରେୟ ଦିଆଯାଏ। ଏ ଯେଉଁ ଗେଟ୍ ଦେଖୁଛନ୍ତି ଆପଣ, ଇଏ ହେଉଛି ଗଙ୍ଗା ନଦୀ କୂଳରେ ଥିବା ଗେଟ୍। ଏଇ ଗେଟ୍ ସାଇଡ଼ରେ ହେଉଛି ମଣିକର୍ଣ୍ଣିକା ଘାଟ। ସେପଟେ ବାହାର ପଟେ ଆପଣ ଦେଖିପାରିବେ ମଣିକର୍ଣ୍ଣିକା ଘାଟ। କାଶୀର ମଣିକର୍ଣ୍ଣିକା ଘାଟ ଏପରି ଏକ ସ୍ଥାନ, ଯେଉଁଠି ପହଞ୍ଚି ବ୍ୟକ୍ତିକୁ ନିଜ ଜୀବନର ଅସଲିୟତ ଜଣାପଡ଼ିଥାଏ। ମଣିକର୍ଣ୍ଣିକା ଘାଟ ବନାରସର ଏକ ଏପରି ଏକ ଶ୍ମଶାନ ଘାଟ ଅଟେ, ଯେଉଁଠାରେ ଦିନରାତି ଚିତା ଜଳୁଥାଏ। ଭାରତର ପବିତ୍ର ନଗରୀ କାଶୀକୁ ହିନ୍ଦୁ ଧର୍ମର ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଏଠାରେ ଅବସ୍ଥିତ ମଣିକର୍ଣ୍ଣିକା ଘାଟ ବିଷୟରେ କୁହାଯାଏ କି ଏଠାରେ ଜଳାଯାଇଥିବା ଶବ ସିଧାସଳଖ ମୋକ୍ଷ ପ୍ରାପ୍ତି କରିଥାଏ। ତାହାର ଆତ୍ମାକୁ ଜୀବନ ମରଣର ଚକ୍ରରୁ ମୁକ୍ତି ମିଳିଥାଏ। ଏହି କାରଣରୁ ଅଧିକାଂଶ ଲୋକ ଚାହାନ୍ତି କି ତାଙ୍କର ମୃତ୍ୟୁ ପରେ ଶବଦାହ ବନାରସର ମଣିକର୍ଣ୍ଣିକା ଘାଟରେ ହେଉ। ତ ଇଏ ଥିଲା କିଛି ମଣିକର୍ଣ୍ଣିକା ଘାଟ ବିଷୟରେ ତଥ୍ୟ।
ବୁଲି ସାରିଲା ପରେ ମୁଁ ବୋଟିଂ କରିଥିଲି। ବୋଟିଂ କରିବା ପାଇଁ ପର୍ ପର୍ସନ୍ 100ରୁ 200 ଟଙ୍କା ନେଇଥାନ୍ତି। ଆପଣ ଯଦି ଫ୍ୟାମିଲି ନେଇକି ଆସିଥିବେ ତ ପର୍ସନାଲ୍ ବୋଟ୍ ବୁକିଂ କଲେ 500ରୁ 1000 ଟଙ୍କା ଲାଗିଥାଏ। ବାର୍ଗେନିଂ କରିକି ବି ଆପଣ ପ୍ରାଇସ୍ କମ୍ କରିପାରିବେ। ବୋଟିଂ କରିବା ଟାଇମ୍ରେ ଆପଣମାନେ ଘାଟର ଆମେଜିଂ ଭ୍ୟୁ ଦେଖିପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ବୋଟିଂ କରିକି ଆପଣ ସବୁ ଘାଟ ବୁଲି ପାରିବେ। ବୋଟିଂ ପରେ ମୁଁ ଫେରି ଆସିଥିଲି ପୁଣି ଦଶାଶ୍ୱମେଧ ଘାଟକୁ।
बल बुद्धि विद्या देहु मोहि, हरहु कलेश विकार। ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन। सहस बदन तुम्हरो जस गावे, अस
ଏବେ ହନୁମାନ ଚାଳିଶା ସମାପ୍ତ ହେବା ପରେ ଏବେ ଶୁଣିପାରୁଥିବେ ଶଙ୍ଖନାଦ।
अच्युतं केशवं सत्यभामाधवम्, अच्युतं केशवं सत्यभामाधवं, माधवं श्रीधरं राधिका राधिका, माधवं श्रीधरं राधिका राधिका। इन्दिरामन्दिरं चेतसा सुन्दरम्, इन्दिरामन्दिरं चेतसा सुन्दरं, देवकीनन्दनं नन्दनं।
जय जय भगीरथ नंदिनी जय कपूर चंदिनी जय बालिका। कल्पतालिका भंजन भवभार भक्ति कल्पतालिका। जय जय भगीरथ नंदिनी जय कपूर चन्दनी नर नारी नंदिनी जय बालिका। ॐ जय गंगे माता। पुत्र सगर की आरती सब जग को ज्ञाता मैया, सब जग को ज्ञाता। कृपा दृष्टि तुम्हारी, दया दृष्टि तुम्हारी, त्रिभुवन विख्याता। ॐ जय गंगा यम की त्रास मिटा कर परम गति पाता। ॐ जय गंगे माता।
ଆରତି ସରିବା ପରେ ମୁଁ କିଛି ସମୟ ଘାଟରେ ବସିକି ଆସିଥିଲି। ବହୁତ ହି ଶାନ୍ତି ଲାଗିଥାଏ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ବାରାଣସୀର ବହୁତ ଭଲ ଭଲ ଜାଗାକୁ ନେଇକି ଯିବି। ତ ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, ଟେକ୍ କେୟାର।